ଗୋଟେ କଂଗ୍ରେସ ମୁକ୍ତ ଭାରତ, ଗୋଟେ ରାହୁଲ ମୁକ୍ତ ଭାରତ, ଗାନ୍ଧୀ ପରିବାରକୁ ଗୋଟେ ପ୍ରକାର ସାବୋଟେଜ୍ କରିବା ଯେଉଁ ଜିନିଷ, ସେଇ ଉଦ୍ୟମ ଗୋଟେ ବିରୋଧୀ ଦଳ ପକ୍ଷରୁ ଆରମ୍ଭ ହେଇଥିଲା। ସୋ ଦେଖିବେ, ଗ୍ରାଜୁଆଲି ସେ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ପରିସ୍ଥିତି ଥିଲା, ତାକୁ ତାଙ୍କ ନିଜର କମେଣ୍ଟକୁ ଯେଉଁ ଡିଜିଟାଲ ୱାର୍ଲଡ଼ରେ ତାଙ୍କ ନିଜର କମେଣ୍ଟକୁ ନେଇକି ଆଳୁକୁ ସୁନା, ଏଇ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ତାକୁ ଲାଲୁ, ପପୁ ଇତ୍ୟାଦି ଇତ୍ୟାଦି ନାଁରେ ନାମିତ କରିକି ତାକୁ ନ୍ୟୁନ ଦେଖାଇବା ପାଇଁ ଗୋଟେ ଆଇଡ଼ିଓଲୋଜି ପକ୍ଷରୁ ତାକୁ ପ୍ରଚୁର ବହୁଳ ଭାବେ ଉଦ୍ୟମ କରାଯାଇଥିଲା।
ଯେଉଁଭଳି ଭାବରେ ଆମେ ଦେଖୁଛେ, ଗୋଟେ ସମୟ ଥିଲା ରାହୁଲ ଗାନ୍ଧୀଙ୍କୁ ପପୁ କହି କେଉଁଠି ନା କେଉଁଠି କ୍ରିଟିସାଇଜ୍ କରାଯାଉଥିଲା, କେଉଁଠି ନା କେଉଁଠି କୁହାଯାଉଥିଲା ଯେ ତାଙ୍କୁ କଥା କହି ଆସେନି। ଆଉ ଆଜି ଗୋଟିଏ ସମୟ ଯେଉଁଠାରେ କି ଲୋକସଭା ରାହୁଲ ଗାନ୍ଧୀଙ୍କୁ ନେଇକି ହୁଲସ୍ତୁଲ ହେଉଛି, ଗୋଟେ ଝଡ଼ ସୃଷ୍ଟି ହେଉଛି, କାରଣ ସେ ଆଟାକିଂ ମୋଡ଼୍ରେ ଆସୁଛନ୍ତି। କ'ଣ ପରିବର୍ତ୍ତନ ରହିଛି ଆଉ କାହିଁକି ଏ ପରିବର୍ତ୍ତନ?
ଦେଖନ୍ତୁ, ଯେଉଁ ସମୟରେ ରାହୁଲ ଗାନ୍ଧୀକୁ କୁହାଯାଉଥିଲା ସିଏ ଗୋଟିଏ ସୁଚିନ୍ତିତ ଗୋଟିଏ ଦଳର ଦଳ ପକ୍ଷରୁ ତାଙ୍କୁ ଆଟାକ୍ କରାଯାଉଥିଲା, ସେ ତାକୁ କେମିତି ନ୍ୟୁନ ଦେଖାଯିବା, ଗୋଟେ କଂଗ୍ରେସ ମୁକ୍ତ ଭାରତ, ଗୋଟେ ରାହୁଲ ମୁକ୍ତ ଭାରତ, ଗାନ୍ଧୀ ପରିବାରକୁ ଗୋଟେ ପ୍ରକାର ସାବୋଟେଜ୍ କରିବା ଯେଉଁ ଜିନିଷ, ସେଇ ଉଦ୍ୟମ ଗୋଟେ ବିରୋଧୀ ଦଳ ପକ୍ଷରୁ ଆରମ୍ଭ ହେଇଥିଲା। ସେ ଗୋଟେ ଯାହା କୁହାଯାଉଛି ଗୋଟେ ଆଇଡ଼ିଓଲୋଜି, ଇଏ ଗୋଟେ ସଂଘର୍ଷ ହେଉଛି ଗୋଟେ ଆଇଡ଼ିଓଲୋଜିର, ଗୋଟେ ସଂଘର୍ଷ ହେଉଛି ଗୋଟେ କ୍ଷମତାର, ଗୋଟେ ସଂଘର୍ଷ ହେଉଛି ଗୋଟେ ଉତ୍ଥାନ ଆଉ ପତନର। କିନ୍ତୁ ଗ୍ରାଜୁଆଲି ଯେଉଁଟା ରାହୁଲ ଗାନ୍ଧୀ କୁହନ୍ତି, ସେ ଯୁବକ ଅଛନ୍ତି, ୟଙ୍ଗ ବ୍ଲଡ଼ ଅଛି, ଫ୍ରେଶ୍ ମାଇଣ୍ଡ ଅଛି, ଆଉ ସବୁଠୁ ବଡ଼ କଥା ହେଲା ସେ ସବୁ ଜିନିଷ ବୁଝିବା ପାଇଁ, ଗ୍ରହଣ କରିବା ପାଇଁ, ସେ ଏକୋମେଟ୍ କରିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିଛନ୍ତି। ସୋ ଦେଖିବେ, ଗ୍ରାଜୁଆଲି ସେ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ପରିସ୍ଥିତି ଥିଲା, ତାକୁ ତାଙ୍କ ନିଜର କମେଣ୍ଟକୁ ଯେଉଁ ଡିଜିଟାଲ ୱାର୍ଲଡ଼ରେ ତାଙ୍କ ନିଜର କମେଣ୍ଟକୁ ନେଇକି ଆଳୁକୁ ସୁନା, ଏଇ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ତାକୁ ଲାଲୁ, ପପୁ ଇତ୍ୟାଦି ଇତ୍ୟାଦି ନାଁରେ ନାମିତ କରିକି ତାକୁ ନ୍ୟୁନ ଦେଖାଇବା ପାଇଁ ଗୋଟେ ଆଇଡ଼ିଓଲୋଜି ପକ୍ଷରୁ ତାକୁ ପ୍ରଚୁର ବହୁଳ ଭାବେ ଉଦ୍ୟମ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଯେଉଁ ରାହୁଲ ନିଜକୁ ଦୃଢ଼ କରିଥିଲେ, ବିଭିନ୍ନ ପ୍ରକାର ପରିସ୍ଥିତିରେ ସାମ୍ନା କରିବାକୁ, ଯେଉଁ ପ୍ରତିକୂଳ ପରିସ୍ଥିତିକୁ କିପରି ସାମ୍ନା କରାଯାଇପାରିବ ସେଇଭଳି ଉଦ୍ୟମ କରିଥିଲେ। ତାପରେ ତାକୁ ଯେଉଁ ପ୍ରକ୍ରିୟା, ଯେଉଁ ପ୍ରୟାସ ରହିଥିଲା, ଏହି ସମୟରେ ସେ ଯେଉଁ ତାକୁ ବଡ଼ ସଫଳତା ଆଣିଦେଇଥିଲା, ଯେଉଁ ଭାରତ ନ୍ୟାୟ ଯାତ୍ରା, ଭାରତ ଯୋଡ଼ ଯାତ୍ରା, ଏଇସବୁ ଜିନିଷ, ଯେଉଁ ଦୁଇଟି ଜିନିଷ ସେ ନିଜର ଆତ୍ମ ସମ୍ମାନ ବୃଦ୍ଧି କରିବା ସହିତ ସେ ନିଜର ଯେଉଁ ସେଲ୍ଫ ଇଣ୍ଟରେଷ୍ଟ, ସେଲ୍ଫ ଯେଉଁ କହୁଛନ୍ତି କନଫିଡେନ୍ସ, ସେ ସେଲ୍ଫ କନଫିଡେନ୍ସଟାକୁ ନିଜକୁ ବୃଦ୍ଧି କରିପାରିଥିଲେ। ଆଉ ଏଇ ଯାତ୍ରାରେ ତାଙ୍କୁ ଯେଉଁ ଲୋକଙ୍କ ସହିତ ମିଶିବାର, ସେମାନଙ୍କୁ ଯେଉଁ ରାହୁଲ ଗାନ୍ଧୀକୁ ଯେଉଁ ଅବସର ମିଳିଥିଲା, ଯେଉଁ ଅବକାଶ ମିଳିଥିଲା, ତାକୁ ସଫଳ ରୂପାୟନ କରିପାରିଥିଲେ ରାହୁଲ ଗାନ୍ଧୀ। ଆଉ କିଭଳି ଭାବେ ସେ ଲୋକଙ୍କ ସହିତ ମିଶିବେ, ଲୋକଙ୍କର ସମସ୍ୟା ବୃଦ୍ଧି ପାଇବ। ସୋ ଆସ୍ତେ ଆସ୍ତେ ଗୋଟେ ଯେଉଁ ଏମାନେ ବି ଗୋଟେ ଆଇଡ଼ିଓଲୋଜି ପକ୍ଷରୁ ତାଙ୍କୁ ଗୋଟେ ଚପଳମତି ବାଳକ ହିସାବରେ ପ୍ରସ୍ତୁତ କରାଯାଇଥିଲା, ଲୋକମାନଙ୍କୁ ସୋସିଆଲ ମିଡ଼ିଆରେ ବିଭିନ୍ନ ଗଣମାଧ୍ୟମରେ ତାଙ୍କୁ ପ୍ରସ୍ତୁତ କରାଯାଇଥିଲା, ତାହାକୁ ଉର୍ଦ୍ଧ୍ୱରେ ଯାଇ ସେ କିଭଳି ନିଜକୁ ଗୋଟିଏ ଯେ ଗୋଟେ ପରିପକ୍ୱ ରାଜନୀତିଜ୍ଞ ଏବଂ ସେ ନିଜକୁ କିଭଳି ଜଣେ ଯେ ନିଷ୍ଠାବାନ ରାଜନୀତିଜ୍ଞ ତାହା ପ୍ରଚାର କରିବା, ନିଜକୁ ପ୍ରସ୍ତୁତ କରିବାରେ ନିଜକୁ ଚିତ୍ରକୁ ସଫଳତାର ଭାବେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିଥିଲେ। ସୋ ଏଇ ପ୍ରକ୍ରିୟାରେ ସେ ଲୋକଙ୍କ ସହିତ ମିଶିବା, ରାଜନୈତିକ ଦଳ ସହିତ ମିଶିବା, ତାଙ୍କର ଯେଉଁ ଗୋଟି ଚାଳନା ସେମାନେ କରିଥିଲେ, ସେଇ ଗୋଟି ଚାଳନା ଗୁଡ଼ିକ ତାଙ୍କୁ ଆଗାମୀ ଦିନମାନଙ୍କରେ ଆହୁରି ପ୍ରଭାବଶାଳୀ କରିବ, ଏଥିରେ ସନ୍ଦେହ ନାହିଁ।
ସାର୍, ଯଦି ଆଜି ଆମେ ଦେଖିବା କଂଗ୍ରେସର ସ୍ଥିତି, କହିପାରିବା କି ଆଗାମୀ ଦିନରେ କଂଗ୍ରେସର ଯେଉଁଭଳି ଭାବରେ ଗୋଟେ ଐତିହ୍ୟ ପୂର୍ବରୁ ରହିଆସିଥିଲା, କଂଗ୍ରେସର ଯେଉଁଭଳି ଭାବରେ ଗୋଟେ ଇତିହାସ ରହିଥିଲା, ସାରା ଭାରତରେ ରାଜ କରୁଥିଲା, ସେଭଳି ଗୋଟେ ସ୍ଥିତି ସେ ଫେରି ପାଇବ ବୋଲି?
ନିହାତି ଭାବେ ଏଥିରେ କୌଣସି ସନ୍ଦେହ ନାହିଁ, ଆଉ ସେ ଦିଗରେ ସେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଗୋଟେ 185 ବର୍ଷର ବହୁତ ପୁରୁଣା ରାଜନୈତିକ ଦଳ, ସବୁଥିରେ ଯେମିତି ଗ୍ରୋଥ୍ ଅଛି, ଲାଇଫ୍ ଅଛି, ଗ୍ରୋଥ୍ ଅଛି, ଡେଭଲପମେଣ୍ଟ ଅଛି, ଆଣ୍ଡ ଡିକେ ଅଛି ଆଉ ମୃତ୍ୟୁ ଅଛି। ସୋ ଏଇଭଳି ସ୍ଥିତି ସେମିତି କୌଣସି ଗୋଟେ ସଂଗଠନ ପଛରେ କିଛି ନା କିଛି ଆସିବ। ସେମାନଙ୍କର ବି ଅଛି ଜନ୍ମ ଅଛି, ମୃତ୍ୟୁ ଅଛି, ସେମାନଙ୍କର ବି ସଂଘର୍ଷ ରହିଛି, କାହାଣୀ ରହିଛି, କଥା ରହିଛି। ସେ ବିଷୟରେ ଲୋକଙ୍କୁ ଯୋଡ଼ିବା ପାଇଁ ଯେଉଁ ଆଗ୍ରହ ରହିଛି ଲୋକଙ୍କ, ସୋ ସେଇ ବିଷୟରେ କିଛି ଲୋକ ସେମାନଙ୍କ ସହିତ ଯୋଡ଼ି ହେଇଯାଆନ୍ତି, କିଛି ଲୋକ ସେମାନଙ୍କୁ ଛାଡ଼ି ଯାଇଛନ୍ତି, କିଛି ବିପଦ ବି ଅଛି, କିଛି ସେମାନଙ୍କର ଭଲ ମୁହୂର୍ତ୍ତ, ସୁବର୍ଣ୍ଣ ମୁହୂର୍ତ୍ତ ଅଛି, କିଛି ସେମାନଙ୍କୁ ବ୍ୟତିବ୍ୟସ୍ତ କଲା ଭଳିଆ ମୁହୂର୍ତ୍ତ ଆସିଛି। ୟା ସହିତ ବିଭିନ୍ନ ଲୋକ ଯୋଡ଼ି ହେଇଯିବେ। ଗୋଟେ ରାଜନୈତିକ ଦଳ କଂଗ୍ରେସର ଇତିହାସ ଯେଉଁ ରହିଆସିଛି, ସୋ ଇତିହାସ ସହିତ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି, କିଛି ଲୋକ ରିମେନ୍ ରହିଯାଇଛନ୍ତି, ସେମାନଙ୍କ ସହିତ କାମ କରିଚାଲିଛନ୍ତି। ଯେଉଁ ପ୍ରକ୍ରିୟାରେ ଭାରତ ଯେଉଁ ଚାଲିଛି ଦଳ, ଦେଖନ୍ତୁ, ସେଥିପାଇଁ କୁହାଯାଏ ବିଭିନ୍ନ ରାଜନୈତିକ ଦଳରେ ଗୋଟେ ଆଣ୍ଟି ଇନକମ୍ବାନ୍ସି କୁହାଯାଏ। ସୋ ସେଇ ସମୟ ଗୋଟେ ସବୁ ଦଳ ପାଇଁ କିଛି ନା କିଛି ଆସେ। ସେ ବହୁତ ବଡ଼ ଦଳ, ସେମାନଙ୍କର ଆବିର୍ଭାବ ଘଟିଥାଏ, ବିଲୟ ବି ଘଟିଥାଏ ଏବଂ ସେଇ ସଂଘର୍ଷ ଭିତରେ।
ଲୋକଙ୍କର ଶ୍ରଦ୍ଧାଭାଜନ ହେବା, ଲୋକଙ୍କର ଦ୍ୱାରା ଗ୍ରହଣୀୟ ହେବା। ସୋ ଏଇ ଜିନିଷଟାକୁ କେମିତି ମେଣ୍ଟେନ୍ କରିବେ, ତା ପ୍ରତି ବିଭିନ୍ନ ଜିନିଷ ଚାଲି ରହିଛି। ସୋ କିଛି ଜିନିଷ ଆମେ ଯେତେବେଳେ କିଛି ଜିନିଷକୁ ବଦଳେଇବା, ଆମେ ଯେଉଁ ଦଳ ପ୍ରତି ଆମେ ଦେଖିଲୁ କୌଣସି ଜିନିଷ ଆମକୁ ଆଉ ସାଟିସ୍ଫ୍ୟାକ୍ସନ୍ ଦେଇପାରୁନି, ଆମେ ସେଇ ଦଳ ପ୍ରତି କିମ୍ବା ସେଇ ଯେଉଁ ଅଛି ତାକୁ ତା ପ୍ରତି ଆମର ଆଉ ରହୁନାହିଁ, ଆଗ୍ରହ ରହୁନାହିଁ। ଆମେ ଦେଖୁଛେ ବେଳେବେଳେ ଯେ ଅନ୍ୟ ଘରର ପଡ଼ିଆଟା ଆଉ ଟିକେ ଗ୍ରୀନରୀ ଦେଖାଯାଏ। ସୋ ସେଇ ପାର୍ଟରେ ଆମେ ଦେଖୁ କ'ଣ, ସୋ ସେଇ ଜାଗାରେ ଆମେ ଲୋକଙ୍କର ମନ ପରିବର୍ତ୍ତନ ହୋଇଥାଏ। ଯେଉଁ ପରିବର୍ତ୍ତନ ଘଟିଥାଏ, ସେଇ ପରିବର୍ତ୍ତନରେ ସେମାନେ ଦେଖନ୍ତି ଆମେ ଯାହାକୁ ସମର୍ଥନ ଦେଉଛୁ, ଆମେ ଯାହାକୁ ଗ୍ରହଣ କରୁଛୁ, ସେଇମାନେ ଆଉ ସେଇଭଳିଆ ସାଟିସ୍ଫ୍ୟାକ୍ସନ୍ ସନ୍ତୁଷ୍ଟ କରିପାରୁନାହାନ୍ତି ଭୋଟର ଭାଇମାନଙ୍କୁ। ସେମାନେ ଆଉ ସନ୍ତୁଷ୍ଟ କରିପାରୁନାହାନ୍ତି ଯେଉଁମାନେ ଯୁବକମାନଙ୍କୁ, ମହିଳାମାନଙ୍କୁ। ସେ ଯେଉଁମାନେ ଆସୁଛନ୍ତି, ଗ୍ରାଜୁଆଲି ସେମାନେ ବିଭିନ୍ନ ଆଇଡ଼ିଓଲୋଜି ପ୍ରତି ଆକୃଷ୍ଟ ହୋଇଥାନ୍ତି। ଯେମିତିକି କୁହାଯାଇପାରେ ଯେ ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାହୁଲ ଗାନ୍ଧୀ ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି। ସେମାନେ ସେ ଯେଉଁ କୁହନ୍ତି ଯେଉଁ ଜୋତା ସିଲେଇବାଲାଙ୍କ ସହିତ ହେଉ କିମ୍ବା ଯେଉଁମାନେ ଦେଖୁଛନ୍ତି ସାଇକେଲ ମେକାନିକ୍, ଗାଡ଼ି ମେକାନିକ୍ମାନଙ୍କ ସହିତ ହେଉ, ସୋ ବିଭିନ୍ନ ଜାଗାରେ କୁଲିମାନଙ୍କ ସହିତ ହେଉ, ବିଭିନ୍ନ ପର୍ଯ୍ୟାୟ, ବିଭିନ୍ନ ସୋପାନମାନଙ୍କ ସହିତ ସେମାନେ ମିଶିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଉଦ୍ୟମ କରୁଛନ୍ତି। ସୋ ଯେହେତୁ ସେ ଯେଉଁ ବିଭିନ୍ନ ଦଳକୁ ସେମାନଙ୍କ ଭିସ୍ କଂଗ୍ରେସ ଦଳ ତାଙ୍କ ସହିତ ଭିସେ ଭିସ୍ ଅନ୍ୟମାନେ ରାଜନୈତିକ ଦଳ, ଆଞ୍ଚଳିକ ଦଳ, ସେମାନଙ୍କ ସହିତ ୟା ପୂର୍ବରୁ ଯେଉଁ ଇମେଜ୍ ଥିଲା କଂଗ୍ରେସ ଦଳର ଏକଛତ୍ରବତୀ କିମ୍ବା ସେ କାହାକୁ ଶୁଣୁନାହାନ୍ତି, ବିଭିନ୍ନ ଦଳକୁ ସାଥିରେ ନେଉନାହାନ୍ତି। କିନ୍ତୁ ଆମେ ଗତ କିଛି ବର୍ଷ ଧରି ଯେ ଦେଖିବାକୁ ପାଉଛେ ଯେ ରାହୁଲ ଗାନ୍ଧୀ ବିଭିନ୍ନ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ, ଆଞ୍ଚଳିକ ନେତା ଏମାନଙ୍କୁ କେମିତି ସାଥିରେ ନେଇ କାମ ଚଳାଇବାକୁ ଆରମ୍ଭ କରିଛନ୍ତି, ଯେଉଁଟା ନ୍ୟାୟ ଯାତ୍ରା ସଫଳତା ପରେ ରାଜନୀତିରେ ବି ତାର ପ୍ରତିଫଳନ ହୋଇଥିଲା ଏବଂ ବିଭିନ୍ନ ରାଜ୍ୟ ନିର୍ବାଚନରେ ଏହାର କଂଗ୍ରେସ ଭଲ କରିଥିଲା। ସୋ ସେ ଟ୍ରେଣ୍ଡକୁ ଦେଖିଲେ ଆମେ ବୁଝିପାରିବା। ସୋ ଯଦି ଏଇଥର ଆଗାମୀ ପରବର୍ତ୍ତୀ ନିର୍ବାଚନ 2028, 29, 27 ବେଳକୁ ଦେଖିବେ, ନିହାତି ଭାବେ କଂଗ୍ରେସ ତାର ଯେଉଁ ରୂପ ଫେରି ପାଇବ। ଆଉ ଏଇ ଦିଗରେ ତାର ଆଞ୍ଚଳିକ ଦଳ ଯେଉଁ ଇଣ୍ଡିଆ ମେଣ୍ଟ କରିଛନ୍ତି, ଇଏ ଇଣ୍ଡିଆ ମେଣ୍ଟ ତିଆରି କରିବା ଇଏ ବି ରାହୁଲ ଗାନ୍ଧୀଙ୍କ ପରିପକ୍ୱତାକୁ ପ୍ରଦର୍ଶିତ କରୁଛି। ଏହା ସହିତ ବିଭିନ୍ନ ମେଣ୍ଟ, ବିଭିନ୍ନ ସରକାରର ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଆଞ୍ଚଳିକ ଦଳ, ସୋ ଏମାନଙ୍କର ଯେଉଁ ମିଶ୍ରଣ, ଏମାନଙ୍କ ଯେଉଁ ସମର୍ଥନ, ଏଇଟା ନିହାତି ଭାବେ କଂଗ୍ରେସ ଦଳକୁ ଆଗକୁ ଶକ୍ତିଶାଳୀ କରିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଉ ଯଦି ଏଇ ଦଳ ସରକାର ପରବର୍ତ୍ତୀ ସରକାର ଗଠନ କରେ କେନ୍ଦ୍ରରେ, ଏଥିରେ ଆଶ୍ଚର୍ଯ୍ୟ ମୁଁ ନିଜସ୍ୱ ଭାବେ କହୁଛି, ବ୍ୟକ୍ତିଗତ ଭାବେ ଏଥିରେ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ।